ନୂଆଖାଇରେ ଚାଷୀମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବଡ଼ ଭେଟି। ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ତେବେ ଆଜି ନୂଆଖାଇରେ ପ୍ରଥମ କିସ୍ତି ଦେବେ ରାଜ୍ୟ ସରକାର। ତେବେ ସମ୍ବଲପୁର ଗସ୍ତରେ ସିଏମ୍ କିଷାନ ଯୋଜନା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମା ସମଲେଶ୍ୱରୀ ଦର୍ଶନ କରିବା ସହିତ ମନ୍ଦିରରେ ନବାନ୍ନ ଖାଇବେ ମୁଖ୍ୟମନ୍ତ୍ରୀ। ତା ସହିତ ସିଏମ୍ କିଷାନ ଯୋଜନା ବର୍ଷକୁ 2000 ଟଙ୍କା ଦୁଇଟି କିସ୍ତିରେ ମିଳିବ ବୋଲି କୁହାଯାଇଛି। ଦ୍ୱିତୀୟ କିସ୍ତି ଅକ୍ଷୟ ତୃତୀୟାରେ ମିଳିବ ବୋଲି କୁହାଯାଉଛି। ସରକାର କହିଛନ୍ତି ଯେ କାଳିଆ ଅପେକ୍ଷା ସିଏମ୍ କିଷାନ ଯୋଜନା ପାଇଁ ଅଧିକ ବ୍ୟୟବରାଦ ହୋଇଛି। କାଳିଆ କେବଳ ଦଳୀୟ କର୍ମୀକୁ ଦିଆଯାଉଥିଲା, କିନ୍ତୁ ସିଏମ୍ କିଷାନ ଯୋଜନାରୁ କୌଣସି ଅଧିକାରୀ ବାଦ ପଡ଼ିବେନି। ସବୁ ଚାଷୀ ସିଏମ୍ କିଷାନ ଯୋଜନାର ଅଧିକାରୀ ହେବେ ଏବଂ ସେହିପରି ଭୂମିହୀନ ଚାଷୀକୁ ତିନୋଟି କିସ୍ତିରେ 12,500 ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଚାଷୀଙ୍କ ପାଇଁ ବିଜେପି ସରକାର ପୁରା ସମର୍ପିତ ଆଉ କୃଷକଙ୍କ କଲ୍ୟାଣ ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ପୂର୍ବ ଅପେକ୍ଷା ବଜେଟରେ ଦୁଇ ଗୁଣ ମଧ୍ୟ ବୃଦ୍ଧି କରାଯାଇଛି। ସରକାର କୃଷି ବିଭାଗର ସର୍ବକାଳୀନ ବଜେଟ୍ ମଧ୍ୟ ରଖିଛନ୍ତି। କୃଷକଙ୍କ ପିଲାଙ୍କ ଉଚ୍ଚଶିକ୍ଷା, କୃଷି ବିଦ୍ୟା ନିଧି ଯୋଜନା ବି ସରକାର ଆରମ୍ଭ କରିଛନ୍ତି ବୋଲି କୁହାଯାଉଛି। ସରକାରଙ୍କ ତରଫରୁ ଆଉ ବଡ଼ ବଡ଼ ଘୋଷଣା ଅଛି, ଯାହା ଆଗକୁ ସେ କରିବେ ବୋଲି କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଆଜି 2000 ଟଙ୍କା ମିଳିବ ନୂଆଖାଇରେ ସରକାରଙ୍କ ତରଫରୁ ବଡ଼ ଭେଟି ବୋଲି କହିଛନ୍ତି। ଆହୁରି ମଧ୍ୟ ରାଜ୍ୟ ସରକାର କହିଛନ୍ତି ଯେ ସେପଟେ ସୁଭଦ୍ରା ଯୋଜନା ପାଇଁ ମହିଳାଙ୍କୁ କିଭଳି ବିକଶିତ କରାଯିବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଉ ସୁଭଦ୍ରା ରଥ ମଧ୍ୟ ଗାଁ ଗହଳିରେ ଗଳିବ। ଆଉ ଏବେ ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା ମଧ୍ୟ ଚାଷୀମାନେ ପାଇବେ, ଯାହାଫଳରେ ଡବଲ ଲାଭ ପାଇବେ। ଆଉ କାଳିଆ ଯୋଜନା ଯେତିକି ପାଉଥିଲେ ତାର ଦୁଇ ଗୁଣା ପାଇବେ। ତେଣୁ ବିଜେପି ଯାହା କହିଛି ସେଇଆ କରିକି ଦେଖେଇଛି। ଚାଷୀମାନଙ୍କ ପାଇଁ ସବୁବେଳେ ପ୍ରାଧାନ୍ୟ ମଧ୍ୟ ଦେଇଛି।